ପାରମ୍ପରିକ ପାନ ସହିତ ଆଧୁନିକ ଛୁଙ୍କରେ ପ୍ରସ୍ତୁତ ହେଉଛି ରଜପାନ। ନିଆଁଲଗା ପାନ ପାଇଁ ଲମ୍ବା ଲାଇନ୍। ବିଭିନ୍ନ ଆକୃତି ଓ ଭିନ୍ନ ଭିନ୍ନ ସ୍ୱାଦରେ ମିଳୁଛି ରଜପାନ। ରଜ ପାଇଁ ଉତ୍ସବ ମୁଖର ଗାଁ ସହର। କରୋନା ପାଇଁ 2 ବର୍ଷ ହେବ ରଜ ଉତ୍ସବ ସବୁଠି ବନ୍ଦ ଥିଲା। ହେଲେ ଚଳିତ ବର୍ଷ ମହା ଆନନ୍ଦରେ ପାଳନ ହେଉଛି ଏହି ପର୍ବ। ପିଠା ମିଠା ସହିତ ରଜ ପର୍ବରେ ପାନରେ ଏକ ନିଆରା ଚାହିଦା ରହିଥାଏ। ଆବାଳ ବୃଦ୍ଧ ବନିତା ସମସ୍ତେ ମିଠା ପାନ, ରଜପାନ ଖାଇଥାନ୍ତି। ଏନେଇ ବିଭିନ୍ନ ସ୍ଥାନରେ ବିଭିନ୍ନ କିସମର ସୁଆଦିଆ ରଙ୍ଗ ବେରଙ୍ଗର ରଜ ପାନ ବିକ୍ରି ହୋଇଥାଏ। ବିଭିନ୍ନ ପ୍ରକାର ବାସ ମସଲାରେ ପ୍ରସ୍ତୁତ ହୋଇଥିବା ଏହି ପାନ ଖାଇବା ପାଇଁ ଦୋକାନ ଆଗରେ ଲମ୍ବା ଲାଇନ୍ ଦେଖିବାକୁ ମିଳିଥାଏ। ଏହି ରଜପାନ ମଧ୍ୟରେ କିଛି ବର୍ଷ ହେଲା ତିହିଡ଼ି ବ୍ଲକ ପୀରହାଟ ଅଞ୍ଚଳରେ ମିଳୁଥିବା ନିଆଁଲଗା ପାନ ବେଶ୍ ଚର୍ଚ୍ଚିତ ହେଉଛି। ଏହି ଚର୍ଚ୍ଚିତ ନିଆଁଲଗା ପାନ ଖାଇବା ପାଇଁ ବିଭିନ୍ନ ଅଞ୍ଚଳରୁ ଲୋକେ ଆସିଥାନ୍ତି। ଏହି ପାନର ବିଶେଷତ୍ୱ ହେଉଛି, ଗୋଟା ପାନ ଉପରେ ବିଭିନ୍ନ ପ୍ରକାର ମସଲା ଦେବା ପରେ ଏକ ସ୍ୱତନ୍ତ୍ର ମସଲା ପକାଯାଏ, ଯାହା ଅଗ୍ନି ସଂସ୍ପର୍ଶରେ ଆସିଲେ ହୁତୁ ହୁତୁ ହୋଇ ଜଳିଥାଏ। ପାନ ଜଳୁଥିବା ଅବସ୍ଥାରେ ଦୋକାନୀ ଗ୍ରାହକଙ୍କ ପାଟିରେ ପୂରେଇ ଦେଇଥାଏ, ଯାହା ଦେଖିବାକୁ ଆଶ୍ଚର୍ଯ୍ୟ ଲାଗିଥାଏ ଏବଂ ସାଧାରଣ ମିଠା ପାନଠାରୁ ଏହି ପାନ ଅଧିକ ସୁଆଦିଆ ବୋଲି ଖାଉଥିବା ଲୋକେ କହିଥାନ୍ତି। ରଜ ସମୟରେ ଗ୍ରାହକଙ୍କୁ ଆକୃଷ୍ଟ କରିବା ପାଇଁ ପାନକୁ ବିଭିନ୍ନ ଆକୃତିରେ ତ୍ରିକୋଣ, ଚତୁର୍କୋଣ, କଦଳୀ, ମାଛ ଡଙ୍ଗା ଭଳି ଆକାରରେ ପାନ ଟଙ୍ଗା ହୁଏ। ବିଗତ କିଛି ବର୍ଷ ହେଲା ପୀରହାଟ ସାଇ ମନ୍ଦିର ପାଖରେ ଥିବା ରଞ୍ଜନ ମିଶ୍ର ନାମକ ଜଣେ ପାନ ଦୋକାନୀ ଗ୍ରାହକଙ୍କର ବେଶ୍ ପ୍ରିୟ ଭାଜନ ହୋଇପାରିଛନ୍ତି। ପାରମ୍ପରିକ ପାନ ସହିତ ଏବେ ଟିକେ ଆଧୁନିକ ଛୁଙ୍କ ଦେଇ ପ୍ରସ୍ତୁତ କରାଯାଉଛି ରଜପାନ, ଯାହାର ସ୍ୱାଦ ଖୁବ୍ ନିଆରା। ରଞ୍ଜନଙ୍କ ଦୋକାନରେ ମିଳୁଛି ମ୍ୟାଙ୍ଗୋ ପାନ, ଷ୍ଟ୍ରବେରୀ ପାନ, ଫାୟାର ପାନ, ଚକୋଲେଟ୍ ପାନ, ବନାରସୀ ପାନ ଭଳି ବିଭିନ୍ନ ସ୍ୱାଦର ପାନ। ରଜ ସମୟରେ ଗୋଟିଏ ଗୋଟିଏ ପାନ 5 ଟଙ୍କାରୁ ଆରମ୍ଭ କରି 100 ଟଙ୍କା ପର୍ଯ୍ୟନ୍ତ ବିକ୍ରି ହୋଇଥାଏ।
ମୋ ନାଁ ହେଉଛି କିରଣ ଚନ୍ଦ୍ର ମିଶ୍ର, ପିରାହାଟ, ଭଦ୍ରକ।
କ'ଣ କହିବେ, ଏଇ ଯେଉଁ ନିଆଁ ଲଗା ପାନ ଲୋକ ଖାଇକି ବହୁତ ଖୁସି ହେଉଛନ୍ତି ରଜରେ ନିଆଁ ଲଗା ପାନ, ଏ ବାବଦରେ କ'ଣ ଟିକେ କହିବେ?
ନିଆଁ ଲଗା ପାନ ସେ ଗୋଟେ ମସଲା ଆସୁଛି କର୍ପୂର ଟାଇପ୍ର ଦେଖିବା ପାଇଁ। ସେଇ ମସଲାଟା ପାନରେ ଦେଲା ବେଳକୁ ସେଟା ହୁ ହେଇକି ଜଳିବ। ତାପରେ ତାକୁ ପାଟିର ମାନେ ଗ୍ରାହକ ପାଟିର ଖୋଇ ଦିଆହେଉଛି। ତା ଟିକେ ଥଣ୍ଡା ଲାଗେ, ଟିକେ ବାସ୍ନା ବି କରେ, ଥଣ୍ଡା ଲାଗେ, ପାଟି ଟେଷ୍ଟ ଲାଗେ ଟିକେ। ଏଇ ଟିକେ ସେଇ ଜିନିଷ ଉପରେ ବେଶୀ ଚାଲିଛି ଆଉ।
ଏ କେତେ ବର୍ଷ ହେଲା ପାନ ଇଏ କଲେଣି?
3 ବର୍ଷ, 4 ବର୍ଷ ହବ ନିଆଁ ଲଗା ପାନଟା।
ଲକ୍ଷ୍ମୀକାନ୍ତ ଦାସ।
କ'ଣ କହିବେ, ଏଇ ଯେଉଁ ରଜ ପାନ ନିଆଁ ଲଗା ହେଇକି ଦିଆ ହେଉଛି, ଏ ବାବଦରେ କ'ଣ କହିବେ ଟିକେ?
ରଜପାନ ଆମ ଓଡ଼ିଶାର ତ ରଜ ଏକ ମାନେ ବିଶିଷ୍ଟ ପର୍ବ। ଏଥିରେ ସମସ୍ତେ ମଜା ଉଠାନ୍ତି, ମଜା କରନ୍ତି। ପାନର ତ ହେଲା ମୁଖ୍ୟ କଥା, ପାନରୁ ଆରମ୍ଭ ହୁଏ ରଜର ପର୍ବ। ଆଉ ଇଏ ନନାଙ୍କର ଯେଉଁ ପାନ, ଇଏ ତ ଚହଳ ସୃଷ୍ଟି କରୁଛି ପିରାହାଟ ବଜାରର। ପିରାହାଟ ଠାରୁ ଚାନ୍ଦବାଲି ପର୍ଯ୍ୟନ୍ତ, ଏପଟୁ ତିହିଡ଼ି ପର୍ଯ୍ୟନ୍ତ ଗଲେ ମଧ୍ୟ ସେଇ ନନାଙ୍କ ପାନ ହିଁ ଚହଳ ସୃଷ୍ଟି କରୁଛି, ଯେଉଁଥିରେ କି ନିଆଁ ଲାଗିଲେ ପାଟିରେ ପକେଇଲେ କ'ଣ ହେମାଳ ହେଇଯାଉଛି। ଆଉ ଯାହା ହଉ, ତାଙ୍କର ପୁରା ନାଁ ତ ଅଛି ପାନରେ। ଆଉ ଆପଣମାନେ ଖାଇକି ବି ମଜା ଉଠେଇ ପାରନ୍ତି।
ଆପଣ କେତେ ଖୁସି ଅଛନ୍ତି ଏ ପାନ ଖାଇକି?
ବହୁତ ଖୁସି, ଖୁସିର ସୀମା ନାହିଁ। ପୁଣି 5 ଖଣ୍ଡ ନେଲା ପରେ ପୁଣି ମନ ହେଉଛି ଆଉ 10 ଖଣ୍ଡ ଭାଙ୍ଗି ନେବି ବର୍ତ୍ତମାନ।
ଠିକ୍ ଅଛି।